ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି 36 ସାଇଜର ସ୍କୋୟାର ବେକ ବ୍ଲାଉଜ ଗୋଟିଏ ତିଆରି କରିବା। ଚାଲନ୍ତୁ ଶିଖିବା। ମୁଁ ଏକା ବେଳକେ କାଟିଛି ଅସ୍ତ୍ର ଫଲ, ଏଇ ଅସ୍ତ୍ର କପଡ଼ା ଏକା ବେଳେ କାଟିଛି। ଏମିତି ଡବଲ ହେଇକି ଅଛି। ଦେଖନ୍ତୁ, ମୁଁ ଗୋଟେ ଅସ୍ତ୍ରକୁ ଗୋଟେ ବ୍ଲାଉଜ କପଡ଼ା ଏମିତି ଦୁଇଟା ପରସ୍ତ ଟେକିକି କାଢ଼ିଦେଲି, ହେଲା। ଏଇଟା ତାପରେ ଚାରିପଟେ ଯାକ ପେଷ୍ଟ କରିବି ଏମିତି, ଆଉ କିଛି କାଟିବାର ନାହିଁ। କେତେ ସହଜ ଉପାୟରେ ଦେଖ। ଏ ଚାରିପଟେ ଯାକ ପେଷ୍ଟ କରିକି ଥୋଇଦେବି। ଥୋଇ ସାରିଲା ପରେ ସେଇଟାକୁ କରିବି, ଯୋଡ଼ି ଯୋଡ଼ି ସବୁତିକ ଲଗେଇବି। ଦେଖନ୍ତୁ, ଏମିତି ବୁଲେଇଦେବି, ଏମିତି ସବୁ ଯାକ ପେଷ୍ଟ କରିବି। ତାପରେ ଆଉ ଗୋଟେ ଏମିତି ବାହାର କରିକି ଲଗେଇବା। ଏମିତି ସବୁ ଯୋଡ଼ି ଯୋଡ଼ି ମୁଁ ପେଷ୍ଟ କରିକି ଥୋଇଦେବି। ଥୋଇ ସାରିଲା ପରେ ପୁଣି ସିଲେଇ କରିବା ବ୍ଲାଉଜ। ଆଉ ଆମେ ଏବେ ମୁଁ ସବୁ ପେଷ୍ଟ କରିଦେଲି, ପେଷ୍ଟ କରି ରଖିଦେଇଛି। ଏବେ ଆମେ କପ୍ ବସେଇବା। ପ୍ରଥମେ କପ୍ ତିଆରି କରିବା। ଏମିତି ଧରିବା, ଏପଟିଆ କପ୍ ବସେଇବା। ଟିକେ ସାଇଜ କରିଦେବା। ତାପରେ ପ୍ଲିଟ୍ ମାରିଦେବା ଏମିତି ଏମିତି ମଝିରୁ ଫୋଲ୍ଡ କରିଦେବା, ଫୋଲ୍ଡ କରିକି ମାରିବା। ଦେଖ କେତେ ସୁନ୍ଦର କପ୍ ହେଲା। ଦେଖ କେତେ ବଢ଼ିଆ କପ୍ ହେଲା, କେତେ ସୁନ୍ଦର କପ୍ ହେଲା। ମୁଁ ଆକୁ ଇଣ୍ଟରଲକ୍ ପକେଇବି। ଇଣ୍ଟରଲକ୍ ପକେଇ ସାରିକି ଆସିବା। ଚାଲ ଇଣ୍ଟରଲକ୍। ତାପରେ ଏସ୍ ପଟି ବସେଇବା, ଠିକ୍ ଅଛି।
ଏସ୍ ପଟି ବସେଇବା, ସାଇଡ଼୍ ପଟି। ତଳୁ ସିଲେଇ କରି କରି ଆଣେ, ଉପରେ ଯେତେ ବଳିବ ସାଇଜ୍ କରିଦେବା। ଯୋଡ଼ିବା ଏସ୍ ପଟି। ଚାଲ ଚାଲ ଚାଲ, ଲିଟୁ ଡାକୁଛି ତ। ହେଇଗଲା, ଏସ୍ ପଟି ବସିଲା, କେତେ ସୁନ୍ଦର କପ୍ ହେଲା। ଦେଖନ୍ତୁ, ଇଣ୍ଟରଲକ୍ ପକେଇକି ମୁଁ ଭି ପଟି ବସେଇବି ହେଲା। ଦେଖନ୍ତୁ କେତେ ବଢ଼ିଆ କପ୍ ହେଲା। ଆମେ ଏବେ ଭି ପଟି ଲଗେଇବା। ଭି ପଟି ବସେଇବା। ମୁଁ ଯୋଡ଼ି ଯୋଡ଼ି କରିକି ରଖିଛି। ଏଇଟାର ଏଇଟା, ଏଇଟାର ଏଇଟା, ଏମିତି ବସେଇବା। ଦୁଇଟା ସିଲେଇ ପକେଇଦେବା।
ହେଲା ଗୋଟେ, ଆଉ ଗୋଟେ ଏମିତି ବସେଇବା, ବସେଇ ଦେଇକି ଇଣ୍ଟରଲକ୍ ପକେଇବା। ଆଉ ଏଇଟା ଯେମିତି ବସିଲା, ଏଇଟା ସେମିତି ଏକା ବସିବ। ହେଲା। ଆମେ ଏବେ ହୁକ ଘର ବସେଇବା। ହୁକ ପଟି ବସେଇବା, ଏଇ କାଜ ପଟି। ତାପରେ ଆମେ ଏମିତି ଗୋଟେ ଭାଗ କରିବା। ଭାଗ କରିକି ଏମିତି ଏମିତି ଆପରେ ଆଣିକି ଫୋଲ୍ଡ କରିବା। ହେଲା। ହେଇଗଲା। ଏଇଟାରେ କାଜ ପଟି ଲଗେଇବା, ଏଇ ହୁକ ପଟି। ଏମିତି ଫୋଲ୍ଡ କରିଦେବା କପଡ଼ାଟାକୁ। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଇକି ପକେଇବା।
ଲଗେଇବା। ଆମେ ଏବେ ହୁକ ପଟି ଲଗେଇବା। ତାପରେ ଆମେ ଏମିତି ଏଟାକୁ ମୋଡ଼ିଦେବା ଏମିତି, ହେଲା। ମୋଡ଼ି ଦେଇକି ଗୋଟେ ସିଲେଇ, ଏଇଟା ହେମିଂ କଲେ ହେବ, ଏମିତି ସିଲେଇ ପକେଇଲେ ବି ହେବ। ତାପରେ ଆମେ ହେଇଗଲା। ଦେଖ କେତେ ସୁନ୍ଦର ହେଲା, ପୁରା ସାଇଜ ସାଇଜ ହେଇଛି। ତାପରେ ଆମେ କାନ୍ଧ ଜଏଣ୍ଟ କରିବା, ହେଲା। ଏମିତି କରିସାରିବ, କାନ୍ଧ ଜଏଣ୍ଟ କରି ଏକାଥରେ ଦେଖ, ମୁଁ ଏକାଥରେ କେମିତି ପଟି ବସେଇ ଆଣିବି। ପଟି ନୁହେଁ ତ ପାଇପିନି ବସିବ। ଦେଖ, କାନ୍ଧ ଜଏଣ୍ଟ କରିଦେବା। ଆଉ ଜଣେ ଜଣେ ଯେଉଁ ଖାଲି ଏମିତି ବେକଟା ବସେଇଦେବେ, ସେଇଟା ଫାଳେ ଏଇଟା ଫାଳେ, ନାହିଁ, ଏକାଥରକେ ବସେଇଲେ ସହଜ ଆଉ କମ୍ ସମୟ ଲାଗିବ, ହେଲା। ଦେଖନ୍ତୁ, ମୁଁ କିନ୍ତୁ ଏକା ବେଳକେ ବସେଇବି। କାନ୍ଧ ଜଏଣ୍ଟ କରିଦେବି। କାନ୍ଧ ଜଏଣ୍ଟ କରିଦେଇକି ପାଇପିନି ବସେଇବା। ଇଣ୍ଟରଲକ ପକେଇଦେବା। ଇଣ୍ଟରଲକ ପକେଇଦେଲେ, ନହେଲେ ବସେଇଦେଲେ ଏଇଟା ରହିଯିବ ଆଉ ବାଗ ଦେଖାଯିବନି। ତେଣୁ ଇଣ୍ଟରଲକ ପକେଇଦେଲେ ସୁନ୍ଦର ଦେଖାଯିବ ଆଉ ଭଲ ବି ହେବ। ଆମେ ମାପିଦେବା କାନ୍ଧ ଏସବୁ ଠିକ୍ ଅଛି କି ନାହିଁ। ବ୍ଲାଉଜ ମାପରେ ଟିକେ ମାପିଦେବା। ଠିକ୍ ଅଛି। ଏଇଟା ଦେଖି ଠିକ୍ ଅଛି କି ନା? ଇଏ ବି ଠିକ୍ ଅଛି, ସେ ବି ଠିକ୍ ଥିବ। ଆଉ ଏବେ ଚାଲ ଆମେ ପାଇପିନି ବସେଇଦେବା। ପାଇପିନି ଆମେ ଆଗ ବସେଇଦେବା ଏକାଥରେ। ଦେଖନ୍ତୁ, ମୁଁ ଏ ମୁଣ୍ଡକୁ ସେ ମୁଣ୍ଡ ଯାକେ ବସେଇବି। ଏମିତି ଆମେ ଧରିବା ପାଇପିନିଟାକୁ, ଏତିକିରେ ଟିକେ ବଳକା ଛାଡ଼ିବା। ବଳକା ଛାଡ଼ିଲେ ମୋଡ଼ିବା ପାଇଁ ଆମକୁ ସୁବିଧା ହେବ। ଆମେ ଏମିତି ବସେଇବା।
ବୁଲେଇଦେବା। ଏଠୁ ବୁଲେଇଦେବା ଏମିତି। ଏଟା କାଟିଦେବା। ତାପରେ ଯେଉଁଠି ତଳକୁ ଟିକେ ଟିକେ ଥିବ ବଳକା କପଡ଼ା, ଏମିତି କାଟିଦେବା ଟିକେ। ଯେଉଁଠି ଟିକେ ଟିକେ ବଳକା ହେଇଥିବ ଭିତର ପଟୁ କାଟିଦେବା, ନହେଲେ ଆର ପଟକୁ ଦେଖାଯିବ ତ। ଏଠି ଟିକେ ଅଛି, ଏଠି ଟିକେ କପଡ଼ା ବି ପଡ଼ିନି। ଯେଉଁଠି ଟିକେ ଟିକେ କପଡ଼ା ଦେଖାଯାଉଛି, ଆମେ ତାକୁ ଟିକେ ଟିକେ କାଟିଦେବା। ତାପରେ ଆମେ ସିଲେଇବା। ଏ କାଠରେ ଗୋଟେ ସିଲେଇ ପକେଇବା। ସିଲେଇ ପକେଇଲେ କପଡ଼ାଟା ଚାପିକି ଆସିବ। ଏ କଣଟା କାଟିବା, ନହେଲେ କଣ ବାହାରିବନି। ସ୍କୋୟାର ବେକ ନା, କଣଟା କାଟିବାକୁ ପଡ଼ିବ। ଏମିତି କଣ ଗୁଡ଼ାକରେ ବୁଲେଇବାକୁ ପଡ଼ିବ।
ତା ଉପରେ ଗୋଟେ ଚାପା ସିଲେଇଟେ ମାରିଦେଲେ ପାଇପିଂଟା ଭଲ ବାହାରିବ, ଭଲ ଦେଖାଯିବ। ସେଥିପାଇଁ ମୁଁ ଗୋଟେ କାନ୍ଥରେ ଚାପାଟେ ମାରୁଛି। ଏଟା ଭିତରକୁ ଏମିତି ବୁଲେଇଦେବା। ଆଉ ଗୋଟେ ସିଲେଇ ପଡ଼ିବ, ହେଲା। ଏପରେ ଆଉ ଗୋଟେ ସିଲେଇ ପଡ଼ିବ। ଦେଖ କେତେ ସୁନ୍ଦର ପଡ଼ିଲା। ସେଇ ମେସିନରେ ଭଲ ପଡ଼ୁନଥିଲା, ହେଲା। ଏଇଟା ହେଭି ମେସିନଟା, ଏଟାରେ ଭଲ ପଡ଼ୁଛି ସିଲେଇ। ତାପରେ ଏଠି ମେସିନଟା ମୋଡ଼ିଆ, ଏମିତି ବୁଲେଇବା, ବୁଲେଇଲେ ସିଧା ପଡ଼ିବ। ଏମିତି ସିଧା ପକେଇବା। ଏବେ ହେଇଗଲା। ପାଇପିନି ବସେଇଦେଲେ କେତେ ସୁନ୍ଦର ପାଇପିନି ବସିଲା ଦେଖ। ଚାରିକଣିଆ ବେକ କେତେ ସୁନ୍ଦର ଭାବରେ ବସିଲା ଦେଖ, କେତେ ବଢ଼ିଆ ହେଇଛି। ଏବେ ପଟି ବସେଇବା ଆଉ ହାତ ଲଗେଇବା, ହେଲା, ଠିକ୍ ଅଛି। ଆଉ ହାତ ଲଗେଇଦେବା, ପଟି ବସେଇଦେଲେ ତ ଫିଟିଂ କରିଦେବା, ହେଇଯିବ। ଆଉ ପଟି ବସେଇବା। ବେକ ବସିଗଲା, ହେଲା। ମୁଁ ଗୋଟେ ଆଗ ପକେଇ ଦେଉଛି ସିଲେଇଟା, ତାପରେ ବସେଇବା। ଏବେ ବସେଇବା। ଏଇଟା ପଛ ସାଇଡ଼୍ରେ ପଟିଟା ବସିବ।
ମାପିଦେବା ଏଇଟା ତା ପୁରା ସମାନ ଅଛି କି ନାହିଁ। ଏଇଟା ସମାନ ଅଛି, ଟିକେ କାଟିଦେବା। ଆଗ ପଟ ପଟି ବସେଇବା। ସୂତାଟା ସରିଗଲା, ଟିକେ ସୂତାଟା ଲଗେଇବା। ଆମେ ଏବେ ହାତ ଫିଟିଂ କରିବା। ହାତ କେମିତି ବନେଇବା ଦେଖନ୍ତୁ। ଇଏ ହେଲା ହାତ କପଡ଼ା, ଇଏ ହେଲା ଅସ୍ତ୍ର କପଡ଼ା। ଆମେ ତାକୁ କ'ଣ କରିବା? ଲେଉଟେଇ ଦେବା। ହେଲା, ଏମିତି ପଲଟେଇକି ପକେଇବା, ଏମିତି ପଲଟେଇକି ପକେଇବା, ପକେଇକି ଲେଉଟେଇବା। ହାତ କେମିତି ହେଉଛି ଦେଖନ୍ତୁ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଦେଖନ୍ତୁ। ସିଲେଇ କରିବା। ତାପରେ କପଡ଼ାଟାକୁ ଏମିତି ବାହାର କରିଦେବା। ଏଇ ଅସ୍ତ୍ର ପଟକୁ ଆମେ ଏଇ ଚାପାଟାକୁ ମାରିବା। ହେଇଗଲା। ତାପରେ ଆମେ ଏହାକୁ ଓଲଟେଇ ଦେବା, ଏମିତି ଟିକେ ସାଇଜ୍ କରିଦେବା। ହେଲା। ତାପରେ ଆମେ ପେଷ୍ଟ କରିବା। ହେଇଗଲା। ତାପରେ ବଳକା କପଡ଼ା ଥିବ, ସାଇଜ୍ କରିକି ବାହାର କରିଦେବା। ହେଇଗଲା। ଆଉ ଗୋଟେ ହାତ ଆମେ ତିଆରି କରିଦେବା। ବଡ଼ ହେଇଯାଉଛି ଭିଡ଼ିଓ ତ, ଗୋଟେ ହାତ ହେଇଗଲା, ଆଉ ଗୋଟେ ହାତ ମୁଁ ବନେଇଦେବି।
ଏବେ ହାତ ତିଆରି ହେଇଗଲା। ଦେଖନ୍ତୁ, ଦୁଇଟା ଯାକ ହାତ ତିଆରି ହେଇଗଲା। ଆଗ ପଟ ଅଧ ଇଞ୍ଚରେ ସେଭ୍ କରାହେଇଛି, ଚିହ୍ନ ଦେଇଦେଇଛି। ଆଉ ଆମେ ଏବେ ହାତ ଲଗେଇବା। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ପଛ ପଟ, ଏ ସାମ୍ନା ପଟ କଟିଂଟା ରହିବ। ଏ ସାମ୍ନା ପଟ ଅଧ ଇଞ୍ଚରେ ଗଡ଼ିକି କଟା ହେବ। ଆମେ ମଝି ଦେଖିବା, ମଝିରୁ ଲଗେଇବା। ଏଇଟା ମଝି, ଏଇଠୁ ଆମେ ଲଗେଇବା। ଯେଉଁମାନେ ନୂଆ ଶିଖୁଛନ୍ତି, ଦେଖନ୍ତୁ ଭଲ ଭାବରେ। ମଝିରୁ ଆଣିବା କପଡ଼ାଟି। ଯେକୌଣସି ବ୍ଲାଉଜ ଆମେ କରିପାରିବେ କି ଡ୍ରେସ୍ ଲଗାନ୍ତୁ, ଏମିତି ଲଗେଇବେ ହାତ। ଡ୍ରେସ୍ରେ ଲଗେଇଲେ, ହାତ ଲଗେଇଲେ ବି ଏମିତି ଲଗେଇବା, ଯେଉଁ କିଣା ଡ୍ରେସ୍ରେ ବି। ହେଇଗଲା। ହାତ ଦେଖ କେତେ ସୁନ୍ଦର ହେଲା। ହେଲା, ଦେଖନ୍ତୁ, ବଢ଼ିଆ ହାତ ଲଗାଇବା। ଆଉ ଗୋଟେ ହାତ ଲଗେଇବା। ଏଇଟା ଯେମିତି ଲଗେଇଲେ, ଆଉ ଗୋଟେ ହାତ ଆମେ ସେମିତି ଏକା ଲଗେଇବା। ଆମେ ଏବେ ଫିଟିଂ କରିବା। ହାତ ଲଗା ସରିଲା, ବ୍ଲାଉଜ ଫିଟିଂ କରିବା। ଆଗ ଏ ମୁଣ୍ଡେ ଗୋଟେ, ସେ ମୁଣ୍ଡେ ଗୋଟେ ସିଲେଇ ପକେଇଦେବା, ତାପରେ ମାପିବା। ଆଗ ଠିକ୍ ଅଛି କି ନାହିଁ ଟିକେ ଦେଖିଦେବା। ଏଇଟା ଟିକେ ଲମ୍ବା ଅଛି, ଏଇଟା ଟିକେ ଏଇଠୁ ମାରିଦେବା, ଏଇ ପଟିରୁ ଟିକେ ମାରିଦେବା, ଭି ପଟିରୁ। ଆହୁରି ଟିକେ ଅଛି, ଆଉ ଟିକେ ମାରିବା। ଠିକ୍ ହେଲା, ସମାନ ହେଲା। ତେଣୁ ମାରିଦେବା ଗୋଟେ ସିଲେଇ। ତାପରେ ଏପଟ ଦେଖିବା ଠିକ୍ ଅଛି କି ନାହିଁ।
ଗୋଟେ ପଟ ତ ଠିକ୍ ହେଇଗଲା, ଏପଟ ଦେଖିଦେବା। ଏପଟ ପୁରା ସମାନ ଅଛି, ହେଲା। ଏପଟ ସିଲେଇ ମାରିଦେବା, ସମାନ ଅଛି। ତାପରେ ମାପିବା ମାପ ବ୍ଲାଉଜରେ, ଗୋଟେ ମାପ ବ୍ଲାଉଜ, ମାପ ବ୍ଲାଉଜରେ ମାପିବା। ଏତିକି ହେଲା ଅଛି, ଏତିକି ସମାନ ହେଲା। ଏତିକି ଯେଉଁ ବଳିଲା ଆମେ ଆକୁ ଏମିତି ଫୋଲ୍ଡ କରିବା, ହେଲା। ଫୋଲ୍ଡ କରିକି ଯେତିକି କପଡ଼ା ଅଛି ତାକୁ ଦୁଇ ଭାଗ କରିବା। 3 ଅଛି, ଆମେ 1.5 ଲେଖେ ପଡ଼େ, ଏପଟେ 1.5 ସେପଟେ 1.5, ହେଲା। ଠିକ୍ ଅଛି। 1.5 ଲେଖେ ପକେଇଲେ ଏପଟେ ବି 1.5 ପକେଇବା, 1 ଅଧେ। ହେଲା। ତାପରେ କେମିତି ଫିଟିଙ୍ଗ ହେଉଛି ଦେଖ। ହାତ ମହୁରି 5 ଅଛି, ଆମେ 5 ନେବା, ଠିକ୍ ଅଛି। କାଖ ଦେଖିବା କେତେ ଅଛି। କାଖ ଗୋଲେଇଟା ଦେଖିଦେବା କେତେ ଅଛି, ତାକୁ ଯାଇକି ପକେଇବା। ଆଉ କାଖ ଗୋଲେଇ 8 ଅଛି, 8 ଅଛି, ଆମେ 8 ନେବା। ଏଇ ଚିହ୍ନ ଏଇ ଚିହ୍ନକୁ ଏଇ ଚିହ୍ନକୁ ଆମେ ଯୋଡ଼ିଦେବା, ହେଲା। ତାପରେ ସିଲେଇ ପକେଇଦେବା। ଆର ପଟ ଦେଖିଦେବା ଏମିତି। ହାତ ମୁହୁରି ଅଛି 5, 5 ନେବା। କାଖ ଗୋଲେ 8 ଅଛି, 8 ନେବା। ଚକ ଏଇ ସିଲେଇ ମାରିଦେବା। ସାଇଜ କରିଦେବା ଟିକେ। ଚେକ୍ କରିଦେବା ଠିକ୍ ହେଲା କି ନାହିଁ। ଆଉ ଟିକେ ବଡ଼ ଅଛି, ଆଉ ଟିକେ ମରା ହେବ, ମାରିଦେବା ଟିକେ।
ଟିକେ ହବ ବଡ଼ ଅଛି, ଟିକେ ଟିକେ ଦୁଇ ସୂତା ଲେଖେ ମାରିଦେବା। ଦୁଇ ପଟୁ ଏପଟୁ ଟିକେ ବି ମାରିବା। ଏଥର ପୁରା ପରଫେକ୍ଟ ହେଲା, ଠିକ୍ ହେଲା। ଆଉ ଗୋଟେ ଗୋଟେ ସିଲେଇ ଖାଲି ମାରିଦେବା। ଏବେ ବ୍ଲାଉଜ ହେଇଗଲା। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ ପ୍ରୋବ୍ଲେମ୍ ହେଲା ମୋତେ କମେଣ୍ଟ କରନ୍ତୁ। ଆଉ କ'ଣ ପଚାରିବାକୁ ଅଛି ଯଦି କମେଣ୍ଟ କରନ୍ତୁ। ଆଉ ହେଇଗଲା ଏବେ ଚାରିକଣିଆ ବେକ ପାଇପିନ୍ ଦିଆ ବ୍ଲାଉଜ। ଆଉ ଡୋରି ବନେଇବା ଖାଲି ହେଇଗଲା। ଡୋରି ଟିକେ ବନେଇ ଦେଇକି ଥୋଇଦେବି। Thank you, Jay Jagannath. ସରିଗଲା ଏବେ ଦେଖନ୍ତୁ। ହେଇଗଲା ଚାରିକଣିଆ ବେକ ପାଇପିନ୍ ଦିଆ ବ୍ଲାଉଜ। କେତେ ସୁନ୍ଦର ପାଇପିନ୍ ବସିଛି ଦେଖନ୍ତୁ। ହେଇଗଲା ପାଇପିନ୍ ଦିଆ ବ୍ଲାଉଜ, ଚାରିକଣିଆ ବେକ।